ଜଗତସିଂହପୁର ସଦର ଥାନା ଚାରବାଟିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମର୍ଡର। ଲୁହା ରଡ୍ ଏବଂ ବାଉଁଶରେ ପିଟି ପିଟି ଯୁବକଙ୍କର ଜୀବନ ନେଇଗଲେ ଅପରାଧୀ। ମୃତକ ହେଲେ ସାଗର ନାୟକ। ଅଭିଯୋଗ ପାଇବା ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦୁଇ ଅଭିଯୁକ୍ତ ଗାଁର ପ୍ରତାପ ବେହେରା ଏବଂ ଦିଲୁ ସାମଲଙ୍କୁ ଗିରଫ କରିଛି ପୋଲିସ। ମୃତ ସାଗର ଗାଡ଼ି ଚାଳକ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଏକ 1.5 ବର୍ଷର ଶିଶୁ କନ୍ୟା ବି ଅଛି। ଏବେ ତାଙ୍କ ପତ୍ନୀ ନିଃସହାୟ ହୋଇପଡ଼ିଛନ୍ତି।
ରୋଷେଇବାସ ହେଲା, ଖାଇଲା ପିଇଲା। ମୋ ପୁଅ 10ଟା ରାତିରେ କହିଲା, ବୋଉ ମୁଁ ଏଇଠୁ ଆଉଛି କହିକି ଛକ ଆଡ଼କୁ ଗଲା। ଆମେ କହିଲୁ, ଏତେ ରାତି ହେଲାଣି କାହିଁକି ଯିବୁ, ଘରେ ଶୁଅ। ନା, ମୁଁ ଅଇକା ଆଉଛି। ସେଇ 10ଟା ରାତି ଭିତରେ ଯିବା ଭିତରେ ତାକୁ ସେଠି କିଏ ଦିଲୁ ଆଉ ପ୍ରତାପ ଇଏ 2 ଜଣ ତାକୁ ମାରିକି ପକେଇ ଦେଇଛନ୍ତି।
କାଇଁ ମାରିଲେ? କୋଉଥିରେ ମାରିଲେ?
ରଡ଼ ଦେହରେ ତା ମୁଣ୍ଡକୁ ଛେଚି ଦେଇଛନ୍ତି, ତା ଭେଜା ବାହାରି ପଡ଼ିଛି, ଜିଭ କାମୁଡ଼ି ପକେଇଛି।
ଖାଇକିରି ହାତ ଧୋଇକିରି ଟିକେ ରାସ୍ତା ଆଡ଼କୁ ଯାଇଥିଲା, ଆଉ ତାକୁ ମାରିছে। ସେ 9ଟା ଖଣ୍ଡେ ହେବ। ହଁ, ଆଉ ତାକୁ ମାରିଛନ୍ତି। ଆଉ ମୁଁ ହୋ ହଲ୍ଲା ହେଲା ଭିତରେ ମୁଁ ଗଲାବେଳକୁ ରାସ୍ତା ଉପରକୁ ତାକୁ ମାରିକି ଫୋପାଡ଼ିକି ଦୌଡ଼ିକି ପଳେଇ ଗଲେ। ଆଉ ପ୍ରତାପ ବେହେରା, ଦିଲୁ ସାମଲ।
ତାଙ୍କର କ'ଣ ପାଟିତୁଣ୍ଡ ହେଇଥିଲା ସନ୍ଧ୍ୟାବେଳେ। ସାଗର, ପ୍ରତାପ, ଆମ ଦିଲୁ, ତାଙ୍କର କ'ଣ ପାଇଁ ଆଗରୁ ପାଟିତୁଣ୍ଡ ଥବ କି କ'ଣ ହେଇଥିବ, ଆମେ ସେ କଥା କହିପାରିବୁନି। କିନ୍ତୁ ଆମେ ଜାଣିଲୁ 11:30 ବେଳ ସୁଦ୍ଧା ତାଙ୍କର ସାଗର ମରିକି ପଡ଼ିଛି ବୋଲି, ଆମ ପୋଖରୀ ବନ୍ଧ ଉପରେ।
ଏ ଘଟଣା ଯେତେବେଳେ ହେଲା, ପ୍ରତାପ ସାଙ୍ଗେ ସାଙ୍ଗେ ସେ ଜାଗାରୁ ଏବସ୍କଣ୍ଡ କରିଯାଇଥିଲା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରତାପ ଏବଂ ତା ଯେଉଁ ସାଙ୍ଗ ଏଫଆଇଆର୍ ଦିଲୁ, ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପଚରା ଉଚରା ଚାଲିଛି।